ନମସ୍କାର ସଭିଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରେଖା କି ଦୁନିଆ। ଆମେ ଆଜି ପଣସ କଠା ତରକାରୀ କରିବା, ଯେଉଁଟାକି ଆମକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏକୁ ଆମେ ଭେଜ୍ ମଟନ୍ ବି କହିପାରିବା, ବିଲକୁଲ ମଟନ୍ ତରକାରୀ ଭଳିଆ। ଆପଣମାନେ ଏଇଭଳିଆ ପଣସ କଠାକୁ ବନାନ୍ତୁ। ଆଉ ମୋ ରେସିପି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ଦବାଇବା ଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଆଗ ପହଞ୍ଚି ପାରିବ। ଏବେ ଚାଲନ୍ତୁ ବନ୍ଧୁମାନେ, ଆମେ ଆର ରେସିପି ଦେଖିନେବା। ପଣସ ତରକାରୀ ପାଇଁ ମୁଁ ଏଠି ଗୋଟେ ଗୋଟା ପଣସ, ମାନେ ସେଇଟା ଓଜନରେ କହିବାକୁ ଗଲେ 500 ଗ୍ରାମ ହେବ। ତାକୁ ଦେଖନ୍ତୁ, ଏଇଟା ମୁଁ ଚୋପା ଛଡ଼େଇକି ଏଠି କାଟିକି ରଖିଛି। ଏକୁ ଆମେ ଟିକେ ସିଝେଇ ଦେବା। ଦେଖନ୍ତୁ, ଏଠି ପ୍ରେସର କୁକର୍ରେ ଟିକେ ପାଣି ଦେଇଦେଇଛି। ଏକୁ ଆମେ ଏଠି ପ୍ରେସର କୁକର୍ରେ ଗ୍ୟାସରେ ବସେଇବା। ଗୋଟେ ମିନିଟ୍ ପାଇଁ ବସେଇବା, ମାନେ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ଆମେ ଏକୁ ଗ୍ୟାସରେ ବସେଇ ନେବା। ଦେଖନ୍ତୁ, ଏଠି ଟିକେ ହଳଦୀ ପକାଇ ଦେଇଛି। ହଳଦୀ ପକାଇ ଦେଇଛି, ଆଉ ଟିକେ ଲୁଣ ଦେଇଦେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ଏଥିରେ ପଣସ କଠା ସହିତ ଏଥିରେ ଗୋଟେ ଆଳୁ ମୁଁ ନେଇଯାଇଛି, ଆଳୁଟା ବି ଆ ସହିତ ସିଝେଇ ନେବା। ଆମର ଗୋଟେ ସିଟି ଆସିଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ତା ଭିତରେ ମସଲା ସଜାଡ଼ି ଦେବା ଆମର ପଣସ କଠା ତରକାରୀ ପାଇଁ। ମୁଁ 2ଟା ନେଇଛି ମିଡ଼ିୟମ୍ ସାଇଜ୍ର ରସୁଣ, ଆଉ 1 ଇଞ୍ଚର ଅଦା, ଆଉ 2ଟା ବଡ଼ ବଡ଼ ପିଆଜ। ଏକୁ ଆମେ ମସଲା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଇଟା ସିଝେଇକି ପାଣି ପୁରା ବାହାର କରିଦେଇଛି, ଟିକିଏ ବି ପାଣି ନାହିଁ। ଏମିତି ସିଝେଇକି ପାଣି ନିଗାଡ଼ି ଦେବେ। ଆମର ଏଠି କଡ଼େଇ ବସିଯାଇଛି, ତେଲ ବି ତାତିଲାଣି। ଆମର ତେଲ ତାତିଗଲାଣି। ମୁଁ ଏ ଜିରା ଆଉ ତେଜପତ୍ର ପକାଇ ଦେଉଛି। ତାପରେ ପିଆଜ ପକାଇଦେବା। ଆମର ପିଆଜ ହେଇଗଲାଣି, ଏବେ ମସଲା ଦେଇଦେବା। ଅଦା ରସୁଣ ପିଆଜରୁ ଯେଉଁ ପେଷ୍ଟ ବନେଇଥିଲେ ସେଇ ମସଲା। ଦେଖନ୍ତୁ, ଏବେ ଆମେ ଏଥିରେ ହଳଦୀ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଆଉ ଜିରା ଲଙ୍କା ତ ମୁଁ ଅଦା ରସୁଣ ସାଙ୍ଗରେ ବାଟି ଦେଇଥିଲି। ମୁଁ ସବୁବେଳେ ଜିରା ଆଉ ଲଙ୍କାକୁ ଅଦା ରସୁଣ ସାଙ୍ଗରେ ବାଟିଥାଏ, ଯେକୌଣସି ଆଇଟମ୍ ହେଉ। ବାଟିବା ଜିନିଷଟା ବେଶୀ ଟେଷ୍ଟ ଲାଗେ ଗୁଣ୍ଡ ଅପେକ୍ଷା। ମସଲା ତେଲ ବାହାରିବା ପର୍ଯ୍ୟନ୍ତ ଭଲକି କଷି ନେବା। ଆମର ମସଲା ହେଇଗଲାଣି, ତେଲ ବାହାରି ଆସିଲାଣି। ଏବେ ଆମେ ଏଇ ବିଲାତିକୁ ଏଠି ଦେଇଦେବା। ମସଲା ଆମେ ଟିକେ ଗୋଳେଇ ଦେବା, ବିଲାତିଟା ସିଝିବ, ମସଲା ବି ଭଲକି ହେଇଯିବ। ଏବେ ମସଲାରେ ଟିକେ ପାଣି ଦେଇଦେବା।
ଗୋଳେଇ ଦେଲେ ତାକୁ ଟିକେ ତେଲ ବାହାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଲୁଣ ଦେଇଦେବା ଆବଶ୍ୟକ ଅନୁଯାୟୀ। ଏବେ ଆମେ ଏଇ ପଣସ କଠାକୁ ଏଠି ଢାଳିଦେବା। ତାପରେ ଭଲକି ଗୋଳେଇ ନେବା। ଗୋଳେଇକି ଆମେ ଟିକେ ଢାଙ୍କି ଦେବା ଆଉ ଗ୍ୟାସକୁ ସିମରେ ରଖିବା। ଏ ପଣସ କଠା ତରକାରୀ ବିଲକୁଲ ମଟନ ତରକାରୀ ଭଳିଆ ଲାଗିବ। ଏକୁ ଆମେ ସାଧା ମଟନ ବୋଲି କହୁ। ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ମୋ ରେସିପିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଏବେ ଆମର ପଣସ କଠା ତରକାରୀ କଷା ହେଇଯାଇଛି। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଚାହିଁବେ ପାଣି ଦେବାଟା କମ୍ ବେଶୀ କରିପାରିବେ। ଆପଣ ଯେତିକି ଝୋଳ ଖାଇବେ ସେମିତି କରିପାରିବେ। ଆପଣ ନିଶ୍ଚୟ ଏମିତି ପଣସ କଠାକୁ ତରକାରୀ କରନ୍ତୁ।
କରିକି ଗାଡ଼ି ଖାଇବୁ।
କରିକି ଏ ପରିବାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଖାଇକି ନିଶ୍ଚୟ ମୋତେ କମେଣ୍ଟରେ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ କମେଣ୍ଟ ବକ୍ସରେ। ଦେଖନ୍ତୁ, ଆମର ତରକାରୀ ଫୁଟିଗଲାଣି। ମୁଁ ଏଇଠି ଗୋଟେ ସିକ୍ରେଟ୍ ଜିନିଷ ଏଠି ଆଡ଼୍ କରୁଛି। ଏଇ ସିକ୍ରେଟ୍ ଜିନିଷ ହେଲା ଆମର ଗୁଆ ଘିଅ। ଏକୁ ପକାଇଦେଲେ ଆମର ସାଧା ମଟନ୍ ଝୋଳ ହେଇପାରିବ। ନହେଲେ କେମିତି ସାଧା ମଟନ୍, କେମିତି ନହେଲେ ମଟନ୍ ଝୋଳ ଭଳିଆ ଲାଗିବ? ଆମର ଯେଉଁ ବିଲେଇ ଅଛି, ତାକୁ ଏକୁ ଦେଲେ ସିଏ ମଟନ୍ ଭାବିକି ହିଁ ଖାଇଦିଏ। ଆମର ପଣସ କଠା ତରକାରୀ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ରହୁଛି ଆଜି ପାଇଁ ଏତିକ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ। ଆମର ତରକାରୀ ସମ୍ପୂର୍ଣ୍ଣ ହେଇଯାଇଛି। ଏବେ ଗରମ ମସଲା ଦେଇ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଇଏ ମଟନ୍ ତରକାରୀ ନୁହଁ, ଇଏ ସାଧା ମଟନ୍, ମାନେ ଭେଜ୍ ମଟନ୍। ଦେଖନ୍ତୁ, ତରକାରୀ କେତେ ବଢ଼ିଆ ହେଇଛି, ବିଲକୁଲ ମଟନ୍ ତରକାରୀ ଭଳିଆ। ଆମର ଗରମା ଗରମ ରେଡ଼ି ହେଇଗଲା ଭେଜ୍ ମଟନ୍ କରି।